ତ ସାଙ୍ଗମାନେ, ଦେଖିପାରୁଥିବେ ଗାଡ଼ି ଭ୍ୟାକ୍ୟୁମ୍ ମରା ଚାଲିଛି। କହୁନ। ତ ସାଙ୍ଗମାନେ, ସେପଟେ ଗାଡ଼ି ଭ୍ୟାକ୍ୟୁମ୍ ମରା ହେଉଛି, ନଗେଇ ଦେଇକି ଆଇଛି। ଆଉ ଆନା ଯୋଉ ବନଉଥିଲା ମିଠା ଦେଇ, ତା ମିଠା ଖିଆ ହେଉଛି। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ। ତ ମୁଁ welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ତ ବର୍ତ୍ତମାନ ସକାଳୁ ସକାଳୁ ଉଠିକି ଯାଉଛି ମାଛ ପାଇଁ ହେଲା। ମେଘ ହେଉଛି, ମାନେ ଏବେ ବି ସୁଦ୍ଧା ଝିପି ଝିପି ମେଘ ହେଉଛି ହେଲା। ଆଉ ରାସ୍ତାର ଅବସ୍ଥା ଦେଖ, ତାମିଲନାଡ଼ୁ ଭଳିଆ ରାସ୍ତାର ଦେଖ। ମାନେ ଦେଖିପାରୁଥିବେ, ତାମିଲନାଡ଼ୁ ଭଳିଆ ସହରର ରାସ୍ତା ଦେଖ। କୋଉଭଳି ଭାବରେ ରାସ୍ତା ଇଏ ହେଇଛି। ଦେଖିପାରୁଥିବେ, ପାଣି ଠିଆ ହେଇଛି ପୁରା। ତ ସାଙ୍ଗମାନେ, ଯାଇକି ମାଛ ନେଇକି ଆସିନି, ଦେଖିପାରୁଥିବେ। ଆଉ ଦେଇଦେମି। ଏଇସା ଟାଇମ୍ ଏଇ 7:30। ତ ସାଙ୍ଗମାନେ, କାଲି ହେଉଛି ଆମର ହୁଣ୍ଡାଇ ସୋରୁମ୍ର ଯେଉଁ ଆସିକି ଦେଇଥିଲେ ସ୍ୱିଫ୍ଟ ବକ୍ସ ଆଉ ମିକ୍ସଚର। ତ ବର୍ତ୍ତମାନ ଆମେ ଖୋଲି ଖାଇଦେବା ହେଲା।
ହାତ ମାରିବ ଉଠଉ। କି ପିଲା?
ଉପରେ କ୍ୟାପ୍ ଭାରି ଉପରେ।
ଖୋଲୁନୁ, ମତେ ଦଉଛୁ କଣ?
ଫାର୍ଷ୍ଟ ଟାଇମ୍ ଆରମ୍ଭ ହେଉଛି।
ଉପରେ ନାଲିଆ ଦେଇଛି ଆଉ।
ନେବି? ମତେ ଦେ। ତ ଦେଖିବା ଯେ ଏପଟ ଖାଇଲେଣି, ଆରମ୍ଭ କଲେ। କ'ଣ କେମିତି ନେବି? ଏ ସବୁ ସମାନ ରେ। କେମିତି ନେବି? कैसा लग रहा?
ଭଲ ହେଇଛି, ଆଉ ଟିକେ ଭଲ କରୁଛି।
ହଁ, ତ କାହିଁ ହାପି ଦିୱାଲି ତ କହିପାରିଲି, ମିଠା ତ।
କହିଲୁ?
ହଁ?
ଦେଲା କାଇଁ କହିଲୁ ହାପି ଦିୱାଲି?
ହାପି ଦିୱାଲି। ଏ ଟିମା, ଟିମା, ଆଡଭାନ୍ସ ହାପି ଦିୱାଲି। ତମେ ତ ସାନ ଭାଇ ହିସାବରେ କହିପାରୁନ, ମୁଁ ବଡ଼ ଭାଇ ହିସାବରେ କହିଦେଉଛି, ଆଡଭାନ୍ସ ହାପି ଦିୱାଲି।
ମିଠା, ଭଲ ମିଠା ଗୋଟେ ନେଇଯା।
ହେଲା। ଏଇ ଟିଟୁଆ, ହୁଁ, ଆଡଭାନ୍ସ ହାପି ଦିୱାଲି।
ଯାହା ମୁଁ କରିଦେବି।
ଇଏ ଗୋଟେ ପିଲାର ଗୋଟେ ଖୁସି ନାହିଁ ହେଲା, ୟା ଜୀବନରେ ଖୁସି ନାହିଁ, ଖୁସି ପଳେଇଛି। ସମସ୍ତଙ୍କୁ ପଠେଇ ଦେଇଛି ଖାଇବା ପାଇଁ, କାରଣ ଆଜି ଆସିକି ଟାଇମ୍ ହେଲା 10ଟା ପାଖାପାଖି, ଖାଇନାହାନ୍ତି କେହି। ତ ରୋଷେଇ ସରିଲା, ମାଛ ଆଣିଥିଲି ସକାଳେ। ତ ମାନେ କହିଛନ୍ତି, ମାନେ ସେ ଗାଡ଼ି ଫାଡ଼ି କିଛି ନାହିଁ, ତମେ ମାନେ ଯାଇକି ଖାଇଦିଅ। ଆଉ ମୁଁ ଏଠି ଏଗୁଡ଼ା ସବୁ ଯେଉଁ ପଡ଼ିଛି ହେଲା, ଏଗୁଡ଼ା ସବୁ ତ ସବୁ ସଫା କରୁଛି, କାହିଁକିନା କାଳୀ ପୂଜା ରହିବ 2-3 ଦିନ ଛୁଟି ଆମର। ଗୋଟେ କଷ୍ଟମର ଫଷ୍ଟମର ଆସିଲା ମାନେ ଗୋଟେ ମାନେ ଖରାପ ଦେଖାଗଲା, ଏ ସବୁ ମାନେ ପୁରା ଷ୍ଟୋର୍ ରୁମ୍ ଘର ଭଳିଆ ଦେଖାଯାଉଛି ହେଲା। ତାକୁ ସବୁ ନିଟ୍ ଆଣ୍ଡ କ୍ଲିନିଂ କରିବାକୁ ପଡ଼ିବ, ସାଇଜ୍ କରି ଜିନିଷ ଗୁଡ଼ା ରଖିବାକୁ ପଡ଼ିବ। ତାପରେ ଦେଖିବା, ଆଉ ତ ଦିନ ସାରା ଗାଡ଼ି ଆସିବ କି ନାହିଁ ତ ଦେଖିବା, କାହିଁକିନା ବର୍ଷା ନାଗିକି ରହିଛି, ଖରା ଏବେ ଜଷ୍ଟ ଟିକେ ଦେଖିଲା, ଇନ୍ଦିରା କଲାଣି ପାଗଟା ହେଲା, ପାଗ ଟିକେ ଇନ୍ଦିରା କରିଛି। ତ ମୁଁ ୟାକୁ ସବୁ ସଫା କରିସାରେ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇତେ ବସିନି।
ଯୋଉଦିନ ପୂଜା ସେଇଦିନ ଛୁଟି।
ଭାଇ, କାଟି ଦେଇକି ଆଇଲୁ? ଏଇ ଯା ଭାଇ, ସେ ଗାଡ଼ିଟା କାଟି ଦେଇକି ଆ ଯା।
ତାକୁ ଡାକୁନି, ସେ ମୋଟାକୁ।
ସେ ଗଡ଼େଇ ପାରିବନି, ଗଡ଼େଇ ପକେଇବ, କହିଲା ମୋଟାକୁ।
ହ୍ୟାଲୋ।
ଗୋଟେ ବାଇକ୍ ଆଜି ସକାଳ ସକାଳ ଆସିଲାଣି ଧୁଆ ପାଇଁ ହେଲା। ସାଙ୍ଗମାନେ, ଯାଇ ଖାଇ ବସିଥିଲି, ଅଧା ଖିଆ ହେଇଛି, ଗୋଟେ ଗାଡ଼ି ଆସିଲା। ଆଉ ଗାଡ଼ିଟାକୁ ଭ୍ୟାକ୍ୟୁମ୍ ଲଗେଇ ଦେଇକି ଆସି, ଭ୍ୟାକ୍ୟୁମ୍ ମରା ଚାଲିଛି ଗାଡ଼ିର। ତ ସାଙ୍ଗମାନେ, ଦେଖିପାରୁଥିବେ ଗାଡ଼ି ଭ୍ୟାକ୍ୟୁମ୍ ମରା ଚାଲିଛି ହେଲା। ତ ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଲା ପରେ ନେଇକି ଅଟୋମେଟିକ୍ ପୁରେଇବା। ଆଉ କଷ୍ଟମର କୋଉଟା ଗାଡ଼ି ପଛ ପଟେ ବୁଲୁଛନ୍ତି ଦେଖ ଦେଖ। ତ ଷ୍ଟେପିନ୍ ଫେପିନ୍ କଡ଼ା ହେଇଗଲାଣି। ତ ସାଙ୍ଗମାନେ, ଗାଡ଼ି ଏବେ ଅଟୋମେଟିକ୍ ଲଗେଇ ଦେଇଛି ଭ୍ୟାକ୍ୟୁମ୍ ମାରି ସାରିଲା ପରେ। ତ ଏବେ ଚକା ଫକା ପାଣି ମରା ଚାଲିଛି। ଆଉ ଚକା ଧୁଆ ସରିଲା ପରେ ଗାଡ଼ି ଧୁଆ ଯିବ ଫୋମ୍ ପଡ଼ିକି। ଆଉ ଗାଡ଼ିର କେତେ ମାନେ କାଦ ନାଗି ସବୁ ଚକା ଦେଖ। ସାଙ୍ଗମାନେ, ଏବେ ଗାଡ଼ି ଚକା ଧୁଆ ସରିଲାଣି ଆଉ ଗାଡ଼ି ଏବେ ଫୋମ୍ ପଡ଼ିଲା।
ଗାଡ଼ି ଏବେ ଘଷା ଘଷି ଆରମ୍ଭ ହେଇସାରିଲାଣି, ପିଲାମାନେ ଘଷୁଛନ୍ତି, ଦେଖିପାରୁଥିବେ। ଆଉ ଗୋଟେ ଭଦ୍ରଲୋକ ବି ପାଣି ମାରିଦେଇକି ଏଠି ହାତକୁ ଯୋଡ଼ିକି ଠିଆ ହେଇଛି। ହେଲା। ଆଉ ଗୋଟେ ଟୋକା କାନରେ ଫୋନ ଯାକି ମାନେ କାମ ହଉଛି। କୋଉଠି ଯଦି ଗ୍ୟାପ୍ ଛଡା ହେଲା, ମୁଁ ଖାଲି ଦେଖୁଛି କି। ସାଙ୍ଗମାନେ, ଇଏ ଗାଡି ଚକା ଧୁଆ ହୋଇଥାଏ ଯେ ଗାଡିରେ ଯୋଉ କଷ୍ଟମର ଅଛନ୍ତି ତ ଆସିକି କହୁଛନ୍ତି, ମାନେ କାମ ପୁରା ଖତରନାକ କାମ କରୁଛ। ହେଲା, ଚକା ଧୁଆ ହେଇତେ ସେ ଏତେ କହିଲାଣି, ପାଗଳ ପାଗଳ କାମ କରିବ ଲୋକଟା, ଜାଣିଲୁ? ପାଗଳଟା ଜଣା ପଡୁଛି। ସେ ଟେକି ଦେଲା ଟିକେ, ଜାଣିଲୁ? କହିଲା ଏଇବା ଟେକି ଦେନେ ଟିକେ ଭଲ କାମ କରିବ। ହଁ, ସେ ଆଡଭୋକେଟ ଫେର ଏ ଗାଡି କଷ୍ଟମର ସଇଲା। ତ ସାଙ୍ଗମାନେ, ଗାଡି ଧୁଆ ସରିଗଲା, ତ ଏବେ ଗାଡି କାଢିବା। କୋଉଠି କୋଉଠି ଅଛି ଦେଖିଦିଅ, କୋଉଠି କଣ ଅଛି ଟିକେ ଦେଖିଦିଅ, ଦେଖିଦିଅ। ତ ସାଙ୍ଗମାନେ, ଏବେ ଗାଡି କାଢିବା ବାହାରକୁ। ହେଲା, ଏଇ ଯୋଉ ଗାଡିର ଯୋଉ କଷ୍ଟମର ପାଗଳ ଭଳିଆ ମାନେ କଥାବାର୍ତ୍ତା। ଆଉ ଗାଡି ଚକା ଧୋଇତେ ଧୋଇତେ କହିଲା, ଗାଡି ଭଲ ଧୋଉଛ, ଇଏ କରୁଛ, ସିଏ କରୁଛ। ଏମିତି କଣ ଆବାଜ ହଉଛି ଗାଡିଟା? ଗାଡିର କିଛି ନାହିଁ, ଗୋଟେ ଆଡଭୋକେଟ ହେଇ ଭଙ୍ଗା ହେଇକି ଗାଡି ଧରିଛି। କଣ କହୁଛୁ? ଯିମି ଭଦ୍ରକ ଚାନ୍ଦବାଲି। ହଁ, ଆସ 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 ଆସ। ତ ସାଙ୍ଗମାନେ, ଗାଡି ବାହାରିକୁ ବାହାରିଗଲା। ହେଲା, ଉଫ୍, କଣ କହୁଥିଲୁ? ଚାନ୍ଦବାଲି ଯିବୁ? ଚାନ୍ଦବାଲି ଦିଗଛିଆ ହେଇକି ସବୁ ଯିବ। କି ଜାଣ କି ଧୁଆ ଧୋ ଆଉ ଧୋଇବୁ ନାହିଁ ଠିକ ସେ। ବର୍ତ୍ତମାନ ଆସିକି ଟାଇମ୍ ହେଲାଣି 1:30, 1:30 ନା 2ଟା, ଆଉ 50ଟା ହେଇଯାଇଥିବ। ତ ମାନେ 2 ଜଣ ଖାଇସାରିଲେଣି, ଆମେ 2 ଜଣ ଖାଲି ବାକି ରହିଛୁ। ତରକାରୀ ନାହିଁ। 2ଟା 13, ତୁ କହୁଛୁ।
କହିଲି 2ଟା।
ମୁଁ ଟାଇମ୍ ଦେଖିଛି ନା। ତ ଆଉ ଗୋଟେ ପିଲା ଦେଖନ୍ତୁ ସାଙ୍ଗମାନେ।
ଏ କାମ କରିବା
ଏଇ ଦେଖ, ଆଜି ବୋନସ ପାଇବ ବୋଲି ସେ ଖୁସିରେ ଆଉ ରହୁନି, ତଳେ ଗଡ଼ିକି ପୁରା ମାନେ ଛାନିଆ ହଉଛି। କାହିଁକି ଏମିତି ହଉଛି? ଆରେ ବୁଢା ଗୋଟେ ରଖିଛି ପାଖରେ, କହିଲା ମୁଁ ବୋନସ ଭରିକି ନେମି ଘରକୁ। ଘରକୁ ଯିବ ଗୋଟେ ପିଲା କାଲି ଆଡ଼କୁ, କାଲି ପରଦିନ। ତ ବର୍ତ୍ତମାନ ଟିକେ ଯିବା ହଉଛି। କଣ କହୁଛୁ ତୁ? ବୋନସ ପାଇବ ବୋଲି ସେଇ ଖୁସି ତଳେ ଗଡୁଛୁ।
ଉପରକୁ ସେଇ ଜରି।
ହଁ ଭାଇ, ଏଇ ବ୍ୟାଗ ରଖିଛି, କହୁଛି ଏଇ ବ୍ୟାଗରେ ମୁଁ ଭର୍ତ୍ତି କରିକି ନେମି, ଏଇ ବ୍ୟାଗରେ ବୋନସ ଏମିତି ତାକୁ ଦବ ମାଲିକ। ଆଉ ଏବେ ଟିକେ ଯିବା ଅଛି ହୋଟେଲକୁ। ହେଲା ହେଲା, ଏ ଗାଡ଼ି ଚାବି ବେ ସୀମା ବାହା ଟିକେ ଭିଡ଼ିଓ କଲା ଷ୍ଟାର୍ଟ କରୁଥିଲୁ, ନେଇ ଯାଇ ପକେଇ ଦେଇକି କହୁଛି। ତ ବର୍ତ୍ତମାନ ଯିବା ଚାଲ ଟିକେ ହୋଟେଲକୁ, ଚିକେନ କଷା ଟିକେ ଆଣିବା। ତ ସକାଳେ ମାଛ ହେଇଥିଲା, ମାଛ ସର୍ଟ ହେଇଛି। ଇଏ ଖାଇବ ଚିକେନ କଷା। ଯାଇକି ମାର୍କେଟରୁ, ମାନେ ହୋଟେଲରୁ ଯାଇକି ନେଇକି ଆସିଲୁ ଚିକେନ କଷା। ହେଲା, କଣ କଣ ମାର୍କେଟ ଉପରେ ତ ଆମେ ରହିଛୁ, ମାର୍କେଟ କଣ ଯିବୁ ଆଉ? ଆଉ ତରକାରୀ ସରିଯାଇଛି, ତ ବର୍ତ୍ତମାନ ଚିକେନ କଷା ହେଲା, ଭାତ ଖିଆ ହେଲା। ଏଟା ବିରିୟାନୀ କହିଲା 150 ଟଙ୍କା। ଗାଡ଼ି ଭିତରେ କ'ଣ ହେଇଛି ମାନେ। ତ ସାଙ୍ଗମାନେ, ବର୍ତ୍ତମାନ ଆନା ଆସିଲା ଆଉ ଗାଡ଼ି ଭିତରେ ଦେଖନ୍ତୁ ଖାଲି ମିଠା ବଣ୍ଟା ଚାଲିଛି ଆମର। ହେଲା, 3 ଦିନ ହେଲା ମିଠା ବଣ୍ଟା ହେଉଛି। ତ ବର୍ତ୍ତମାନ ଗାଡ଼ିଟା ଟିକେ ବଡି ୱାଶ ହେବ, କେଇଠିକି ଯିବ ଅର୍ଜେଣ୍ଟ କହିଲାଣି। ତ ଗାଡ଼ିଟା ଟିକେ ନେଇ ଅଟୋମେଟିକ୍ ପୁରେଇ ଦିଏ, ଟାଇମ୍ ନାହିଁ। ଗାଡ଼ି ହେଉଛି ଧୁଆ ହେଇକି ବାହାରକୁ ବାହାରି ସାରିଲାଣି। ମାନେ ଏଠି ପୁଛିବେ, ମୁଁ ଯାଉଛି ସେ ଗାଡ଼ି ହେଉଛି ବମ୍ପରଟା ଫିଟିଂ କରିମି ଭିତରେ ଯେଉଁ ଗାଡ଼ି ରହିଛି। ହଁ, ତ ଏଇ ଗାଡ଼ିରେ ହେଉଛି ସନେଟର ବମ୍ପର ଆସିଥିଲା, ବମ୍ପର ଏବେ ଫିଟିଂ ହେବ। ହେଲା, ଫିଟିଂ କରିବା। ସେପଟେ ସେମାନେ ତାଙ୍କର କାମ କରୁଛନ୍ତି, କରନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ଏ ଗାଡ଼ିଟାକୁ ବମ୍ପର ଫିଟିଂ କରେ ହେଲା। କୋଉଠି ବା? ବମ୍ପର ଲଗାଉଥିନି। ଆଉ ଏବେ ଗୋଟେ ଆସିଲା କେଟା ଗାଡ଼ି ହେଲା। ତ ଏପଟେ ଭ୍ୟାକ୍ୟୁମ୍ ମରା ଚାଲିଛି, ସେପଟେ ଆମର ପିଲାଙ୍କର ବୋନସ୍ ଦିଆ ଚାଲିଛି। ଆଜି ହେଉଛି ମାନେ ବୋନସ୍ ଲାଷ୍ଟ, କାଲି ତ ହେଉଛି ଦୀପାବଳି, ଏବେ ବୋନସ୍ ଦିଆ ଚାଲିଛି।
Raju.
ଦ ଦ।
சிக்கன் நாளைக்கு தரேன்.
சிக்கன்.
எப்போ நாளைக்கு?
எப்போ நாளைக்கு?
எடுத்துக்கோ, நீ போய் சொல்லு, நான் பேமெண்ட் சரியா?
நீ போயிட்டு நான் பேமெண்ட் போடுறேன்.
ତ ସାଙ୍ଗମାନେ, କେଟାଟା ଧୁଆ ସରିଲା ପରେ ଏବେ ଗୋଟେ ଆସିଛି ବେଲୁନ ଗାଡ଼ି। ତ ଗାଡ଼ି କଷ୍ଟମର ଦେଇ ଦେଇକି ଯାଉଛନ୍ତି ସାମ୍ନାକୁ ଚା ପିଇତେ ହେଲା। ତ ଗାଡ଼ି ବର୍ତ୍ତମାନ ଭ୍ୟାକ୍ୟୁମ୍ ଲଗାଯିବ। ତ ସାଙ୍ଗମାନେ, ସେପଟେ ଗାଡ଼ି ଭ୍ୟାକ୍ୟୁମ୍ ମରା ହେଉଛି, ନଗେଇ ଦେଇକି ଆଇଛି। ଆଉ ଆନା ଯେଉଁ ବୋନସ୍ ଦେଲା ମିଠା ଦେଇ, ତା ମିଠା ଖିଆ ହେଉଛି ହେଲା। ତ ସାଙ୍ଗମାନେ, ଏ ଗାଡ଼ିଟା ଭ୍ୟାକ୍ୟୁମ୍ ମରା ସରିଗଲାଣି। ତ ଗାଡ଼ି ଏବେ ନେଇକି ପୁରେଇବା ଅଟୋମେଟିକ୍ର ହେଲା। ଖୋଲିଛି ପା। ତ ସାଙ୍ଗମାନେ, ଗାଡ଼ି ଲାଗିଗଲା ଏବେ ହେଉଛି ଅଟୋମେଟିକ୍ର ହେଲା। ଗୋଟେ ଗାଡ଼ି ଆଇଲା। ମାନେ ଇଏ ଗାଡ଼ିଟା ହେଉଛି କାମ ସରିଗଲାଣି, ଭିତରେ ଭିତରଟା ହେଉଛି ଘଷା ଘଷି ଚାଲିଛି, ସନ୍ଧ୍ୟା ହେଇଗଲାଣି। ମାନେ ବର୍ତ୍ତମାନ ଆମର ସବୁ କାମ ବନ୍ଦ ହେଇସାରିଲା ପରେ ତ ଆଉ ଗୋଟେ ଟୁକା ବାଣ ନେଇକି ଆଇଛି, କେତିକି ଦେଖିପାରୁଥିବେ ହେଲା। ଏତିକି ବାଣ ଆଣିଛି। କେତେ ଟଙ୍କା ଆଣିଛି?
କହୁଛନ୍ତି।
ଆଁ?
ମାଇକ୍।
କଣ ମାଇକ୍?
ଏ ଯୋଉ ମାଇକଟା, ସେଟା ତା ଦେହରେ ଭଏସଟା କ୍ଲିୟର ଶୁଭୁନି। ମାଇକଟା ଦିଏ।
ନା, ହଉଛି ତୁ ଏତିକି ଯୋଉ ବାଣ ଆଣିଛୁ କେତେ ଟଙ୍କାରେ ଆଣିଛୁ?
ସେଟା 5000।
ଇଏ 5 ଆଉ ସେଠି ଅଛି 5।
ସେ 5000 ଟଙ୍କା ଯଦି ଅନାଥ ଆଶ୍ରମ ଦେଇ ଦେଇଥାନ୍ତୁ ତ ପୁଣ୍ୟ ହେଇଥାନ୍ତା।
ଭିଡ଼ିଓ ଭଲ କାମ କରୁଛି ଆଉ।
ଏଇଠି ପଇସା ଗୁଡ଼ା ପୁଡ଼ି ପକଉଛି।
ଏଇଟା ତୋର ବଦନାମୀ ସତରୁ ଭାଇ।
ଇଏ ମୁଁ ତ ବାଣ ନଗେଇବି। ମାନେ ଏଗୁଡ଼ା ଟୁକା ଇଏ ଏଇ ୟାରି ବୁଦ୍ଧି, ଇଏ ତ କାଲି ସକାଳୁ ଘରକୁ ପଳେଇବ। ୟାରି ବୁଦ୍ଧିରେ ପଡ଼ିକି 4000 ଟଙ୍କା, 4500 ଟଙ୍କାର ବାଣ ଆଣିଛି ହେଲା। ଯଦି କାହାକୁ
ସାଙ୍ଗମାନେ।
କ'ଣ ଓ ସାଙ୍ଗମାନେ?
ସାଙ୍ଗମାନେ ବିଶ୍ୱାସ କରନ୍ତି ଇଏ, କିନ୍ତୁ ପ୍ରକୃତରେ ମୋ ବାଣ ନୁହେଁ।
ଆଉ କାହାର?
ଇଏ ହଉଛି ମୋ ସାଙ୍ଗର ବାଣ, ମୁଁ ଖାଲି ନିମିକ ମାତ୍ର।
ତୁ ବା କହିଲୁ ମୁଁ 4500 ଦେଇ କିଣିକି ଆଣିଲି।
କାରଣ ମୋର କ'ଣ ପଇସା ରହୁନି, ମୁଁ ଖାଲି କିଣି
ମୁଁ ତ କଥା ଯାଉଛି ସେଇଠି।
ବାଣ ଗୋଟେ ସର୍ଟ ବନା।
ତୋର ବିଶ୍ୱାସ ହଉଛି? ମୋବାଇଲ କିଛି ଦେବା ପାଇଁ ପଇସା ନାହିଁ, ମୁଁ ବାଣ କିଣି ଆଣି ଫୁଟେଇବି।
ତ ସାଙ୍ଗମାନେ ଦେଖନ୍ତୁ, ଏତିକି ବାଣ ହେଇଛି ହେଲା। ଯାହା ଖର୍ଚ୍ଚ କର, ପଡ଼ିଆକୁ ପଳେଇବ, ଏଠି ଫୁଟେଇବନି।
ଇଏ ବାଣ କାଲି ଏଠି ରହିବନି।
ଆଉ
ସେ ପଳଉଛି କୁଆଡ଼େ କୁଆଡ଼େ ଚାଲାଣ।
ଆଉ ଏଠି କାହିଁକି ଆଣିଛୁ ଦେଖିବାନି ଓ ମେନ୍ସ
ଭୁଲ ହେଇଯାଇଛି।
ଚାଲ ଭାଇ ଯେ ମୁଁ ତ ସାଙ୍ଗମାନେ ବର୍ତ୍ତମାନ ଧୋଇ ଧାଇକି ଫ୍ରେଶ୍ ହେଇକି ବାହାରି ପଡ଼ିନୁ, ଯିମୁ ଆଜି ମାର୍କେଟ ଟିକେ ଚିକେନ୍ ଆଣିବା ପାଇଁ।
କମ୍ପାନୀର ଗୋଟେ ସୁପରଭାଇଜର, ମୁଁ ଗାଡ଼ି ଗଡ଼େଇବା ନେଇକି।
ଧବେ ହଗ। ତ ବର୍ତ୍ତମାନ ଯାଉ ଚିକେନ୍ ନେଇକି ଆସିବୁ। ଆହୁରି ଦୁଇଟା ପିଲା ଆମର ଆସୁଛନ୍ତି, ରାତି 12ଟା 1 ହେଇଯିବ ପହଞ୍ଚିଲା ହେଲା। ମାନେ ଯାଇକି ଚିକେନ୍ ନେଇକି ଆସିନୁ, ଏବେ ରୁମ୍ର ପହଞ୍ଚିଗନୁ। ଆଉ ବର୍ତ୍ତମାନ ଟିକେ ଯିବା ହେଉଛି ଏଇଠି ସାମ୍ନା ଗୋଟେ ଦୋକାନକୁ ହେଲା। ତ ଏ ଟୋକା ଯେଉଁ ଘରକୁ ଯିବ, ଆଉ ମୁନୁ ତାର କ'ଣ ମିକ୍ସଚର ଚା ପତି କିଣିକି ଦେବ ହେଲା। ସାଙ୍ଗମାନେ ଦେଖିପାରୁଥିବେ, ଆମର ମିକ୍ସଚର କିଣା ହେଇଛି ଏତିକି ଗୋଟେ ପେଟିଏ ପେଟିଏ ହେଲା। ମିକ୍ସଚର, ସାବୁନ, ତେଲ, ଚା ପତି ହେଲା, ଆଉ ଚକୋଲେଟ୍। ଏବେ ଯାଉଛୁ ରୁମକୁ, କାମ ସରିଗଲା, ତ ଏବେ ଯିବା ରୁମକୁ। ସେଇ ରାତି ବହୁତ ହେଇଗଲାଣି, ତ ବର୍ତ୍ତମାନ ଖାଇ ନେବା।
ହଁ, କଣ କହିବି ମାଲିକ କହିବି?
କ'ଣ କହିବି? ମାନେ ବାଣ ରେଟ୍ର ଫୁଟିଲାଣି, ଟାଇମ୍ ଆସି ହେଇଛି 10:30।
ରାତିରେ ଶୋଇପାରିବ।
ଏ ଆଜି ଆଉ ଶୋଇ ହେଲା।
କାଲିକୁ ଆହୁରି ଭୟଙ୍କର।
ୱାଓ, ଖତରନାକ। ସଇଲା, ଖାଲି 12ଟା ଆଉ ଦେଖିବୁ କୋଉ ଭଳିଆ ମାନେ ନିଦ ହଜିଯିବ। ହଁ, ଆଜିଠୁ ଆଜି 12ଟା। ହେଁ, ଆସି ଟାଇମ୍ ହେଲାଣି ରାତି 12ଟା। ତ ଏବେ ହେଉଛି ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ଭିଡ଼ିଓ ଯଦି କିଛି ଭୁଲ ତ୍ରୁଟି ରହିଯାଉଥାଏ, ସାନ ଭାଇ ଭାବି କ୍ଷମା କରିଦେଉଥିବେ। ତ ଭିଡ଼ିଓ ଯଦି ଆପଣମାନେ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓ ନୂଆ ଆଉ ଗୋଟେ ନୂଆ ବ୍ଲଗ୍। ଲଭ୍ you all, Jay Jagannath, Tata.